ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ତପୁ ମିଶ୍ରଙ୍କୁ ସୋନୁଙ୍କ ଆଶ୍ୱସ୍ତି, ତୁମର କିଛି ହେବନି। ଦୁଃଖର ସାଥୀ ଦେଉଥିବା ସୋନୁ ଏବେ ତପୁଙ୍କୁ ଦେଇଛନ୍ତି ଆଶ୍ୱସ୍ତି। ମେଡ଼ିକାଲରେ ଚିକିତ୍ସିତ ହେଉଥିବା ଓଡ଼ିଆ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ ପାଇଁ ସହାୟତା ନିବେଦନ କରିଛନ୍ତି ଅନେକ କଳାକାର ଏବଂ କଣ୍ଠଶିଳ୍ପୀ। କଣ୍ଠଶିଳ୍ପୀ ଗୀତା ଦାସ ସୋନୁ ସୁଦଙ୍କୁ ଟ୍ୱିଟ୍ କରି ତପୁ ମିଶ୍ରଙ୍କୁ 2DG vaccine ଯୋଗାଇ ଦେବା ପାଇଁ ନିବେଦନ କରିଥିଲେ ଏବଂ ଦୀର୍ଘ ଦିନ ଧରି ତପୁ ମିଶ୍ର ଅସୁସ୍ଥ ରହିଥିବା ବେଳେ ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ମଧ୍ୟ ଜଣାଇଥିଲେ। ତେବେ ସନ୍ଧ୍ୟାରେ ବଲିଉଡ ଅଭିନେତା ତଥା ସମାଜସେବୀ ସୋନୁ ସୁଦ ଏହି ଟ୍ୱିଟ୍ର ଉତ୍ତର ଦେଇଛନ୍ତି ଏବଂ କହିଛନ୍ତି, ତପୁ କିଛି ହେବନି ତୁମର। ସୋନୁଙ୍କ ଏହି ଟ୍ୱିଟ୍ ହିଁ ସ୍ପଷ୍ଟ କରୁଛି ଯେ କିଛି ନା କିଛି ସେ ନିଶ୍ଚିତ ପ୍ରୟାସ କରିବାକୁ ଯାଉଛନ୍ତି। କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କୁ ସହାୟତା ଏବଂ ସହଯୋଗର ହାତ ବଢ଼ାଇବାକୁ ଯାଉଥିବା ନେଇ ସୋନୁ ସୁଦଙ୍କ ଟ୍ୱିଟ୍ରୁ ଆଭାସ ମିଳିଛି। କୋଭିଡର ଭୟାବହତା ଭିତରେ ଏବେ ମଧ୍ୟ ସାଧାରଣ ଲୋକଙ୍କ ସେବା ଜାରି ରଖିଛନ୍ତି ଅଭିନେତା ସୋନୁ ସୁଦ। ଭରସା ଏବଂ ବିଶ୍ୱାସର ଅନ୍ୟ ନାମ ପାଲଟିଥିବା ସୋନୁଙ୍କ ଘର ଆଗରେ ପ୍ରତିଦିନ ଶହ ଶହ ସାଧାରଣ ଲୋକଙ୍କ ଭିଡ଼ ଜମୁଛି। ତେବେ ପରେ ପରେ 11 ଲଘୁଚାପ, ୫ ଦିନ ପ୍ରବଳ ବର୍ଷିବ। ଆସନ୍ତା ଜୁନ୍ 11 ଉତ୍ତର ପୂର୍ବ ବଙ୍ଗୋପସାଗର, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ଅବପାତରେ ପରିଣତ ହୋଇ ପ୍ରବଳ ବର୍ଷା କରାଇବ। ଏହାର ପ୍ରଭାବରେ 10 ତାରିଖ ରାତିରୁ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ 12ରୁ 14 ତାରିଖ ମଧ୍ୟରେ ନବରଙ୍ଗପୁର, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 2 ଦିନ ବିଳମ୍ବରେ ଗୁରୁବାର କେରଳ ଛୁଇଁଛି। ଏହାର ପ୍ରଭାବରେ କେରଳର ଦକ୍ଷିଣ ଭାଗରେ ବର୍ଷା ଆରମ୍ଭ ହୋଇଛି।